ପୁଣି ଥରେ କରୋନାର ପ୍ରକୋପ ବଢିବାରେ ଲାଗିଛି। ତେବେ କରୋନାକୁ ଜନ୍ମ ଦେଇଥିବା ଦେଶ ଚୀନ ମଧ୍ୟ ଭୂତାଣୁ ପ୍ରକୋପରୁ ମୁକ୍ତ ହୋଇନାହିଁ। ଏନେଇ ଚୀନର ଅଲଗା ଅଲଗା ସହରରେ କରୋନାକୁ ନେଇ ଭିନ୍ନ ଭିନ୍ନ କଟକଣା ଅବଲମ୍ବନ କରାଯାଇଛି। ସରକାର ଏବେ ପରୀକ୍ଷଣ କଡ଼ାକଡ଼ି କରିଥିବା ବେଳେ ଲୋକେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ନିଜର ପରୀକ୍ଷଣ କରାଉଛନ୍ତି। ଯଦି ରାଜଧାନୀ ବେଜିଂରେ କରୋନାର ପ୍ରାଦୁର୍ଭାବ ବଢ଼ିଲା, ତେବେ ସରକାର ସାଂଘାଇ ପରି ଏଠାରେ ମଧ୍ୟ ଲକଡାଉନ ଲଗାଇବାକୁ ବାଧ୍ୟ ହେବେ ବୋଲି ରାଷ୍ଟ୍ରପତି କହିଛନ୍ତି। ସେପରି ମିଡିଆ ରିପୋର୍ଟ ଅନୁସାରେ ଚୀନ ସରକାର ଏବେ ଜିରୋ କୋଭିଡ ନୀତିରେ କାମ କରୁଛନ୍ତି। ଖାସ୍ ଏହି ନୀତି ଲାଗି ସାଂଘାଇରେ ଲୋକେ ସରକାର ଓ ପ୍ରଶାସନ ଉପରେ ଏବେ କ୍ଷୁବ୍ଧ। ଗତ କିଛିଦିନ ହେଲା ସାଂଘାଇରେ ଲକଡାଉନ ଜାରି ରହିଛି। ଲୋକେ ଯେପରି ଘରୁ ପଦାକୁ ବାହାରି ନପାରନ୍ତି, ସେଥିଲାଗି ସେମାନଙ୍କ ଘର ବାହାରେ ଉଚ୍ଚା ଉଚ୍ଚା ବାଡ଼ ଲଗାଇ ଦିଆଯାଇଛି। ଲୋକେ ଏହାକୁ ନେଇ ସୋସିଆଲ ମିଡିଆରେ ସରକାର ଓ ପ୍ରଶାସନ ଉପରେ ନିଜର ରୋଷ ପ୍ରକାଶ କରୁଛନ୍ତି। କରୋନା ମହାମାରୀ ଯୋଗୁଁ ଜାରି ଲକଡାଉନରେ ଲୋକଙ୍କ ଅବସ୍ଥା ଦୟନୀୟ ହୋଇପଡ଼ିଲାଣି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।